ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଶୀତଲଷଷ୍ଠୀ ଯାତ୍ରାନେ ସଂସ୍କୃତିର ଝଲକ ତ ଦେଖବାର୍କେ ମିଲସି ଏକା, ତାର ସାଙ୍ଗେ ଅର୍ଥନୀତି ବି ଯଦି ଦେଖମା ବେଲେ ସେ ଦୃଷ୍ଟିନୁ ବି ଯାତ୍ରାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଯାତ୍ରାକେ ହଜାର ହଜାର ଲୋକ ଆସିଥିସନ୍ ଦେଖବାର୍ ଲାଗି, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ତ ଇ ସମିଆକେ ବର୍ଷେଟେ ଟାକିଥିସନ୍ ଉଠା ବେପାରୀମାନେ ବି, ସେମାନେ ନିଜର ନିଜର ଜିନିଷକେ ଇନକେ ଆନିକିରି ବିକିଥିସନ୍, ଦୁଇ ପଇସା କମେଇଥିସନ୍। ଆର୍ ସବୁ ଶ୍ରେଣୀର ଲୋକ ଯେହେତୁ ଇଠାନକେ ଯାତ୍ରା ଦେଖବାର୍ ଲାଗି ଆସିଥିସନ୍, ସେମାନେ ବି ରାସ୍ତା ତୋରାନେ ଯେତେବେଲେ ସବୁ ଜିନିଷ ମାନେ ମିଲୁଥିସି, ନିଜର ମନ ପସନ୍ଦ ଅନୁସାରେ ଘିନିକରି ନେଇଥିସନ୍। ତ କେନ୍ତା ହିସାବେ ଇନ ବିକ୍ରି ବଟା ହେସି ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମେ ବଡ଼ମାଲରୁ ଆଇଛୁଁ ଷଷ୍ଠୀ ଦେଖି, ଆଉ ଷଷ୍ଠୀକେ ଟାକିଥିଲୁ, ଆଉ ଚୁଡ଼ି ଚୁଡ଼ା ଘିନୁଛୁ, ଆଉ ଭଲସେ ଭଲ ଲାଗଲା, ଆଉ ଆସିକିରି ଦେଖିଲୁ ବି ଭଲ ଲାଗଲା। କେବେ ନା ଆସି ଦେଖି। ଆମେ ଯୋଉ ନାଠେ ଆଇଛୁଁ, ମୋର୍ ଝିଅ ଜଇଁ ଆଉ ସମସ୍ତେ, ସେ ମୋର୍ ଆଉ ଗୋଟେ ଝିଅ ଜଇଁ, ଆଉ ହେନ୍ତିକିରି ଆସିଛୁଁ।
ଷଷ୍ଠୀ ଯାତ୍ରା କାଣା କାଣା ଘିନଲେ ଦେଖିଲେ?
ହେରା ଚୁଡ଼ି ଚୁଡ଼ା ଘିନିଛୁ, ଆଉ ନାସ୍ତା ପତ୍ର କରିକିରି ଦେଖା ଚାହା କଲୁ, ଖାଇ ପିଇକିରି ଆରାମସେ ଆଉଛୁ। ଆଉ
2 साल से बंद था तो अच्छा तो नहीं लग रहा था, पर अभी जो लगा दुकान थोड़ा बहुत ठीक ठाक चल रहा है व्यापार। उसके बाद प्लस कि मार्केट भी बहुत अच्छा चला, ऐसा कोई दिक्कत नहीं है, समझे। मार्केट भी अच्छा चल रहा है, कोई दिक्कत नहीं है, भीड़ भाड़ भी ठीक ठाक है, समझे। उसके लिए कोई आपत्ति नहीं है, पर ऐसा चलता रहे भगवान चाहे।
ବଢ଼ିଆ ଚାଲିଛେ, ବଢ଼ିଆ ଚାଲିଛେ। ଆଇସ୍କ୍ରିମ୍ ହେଲା, ଲସି ହେଲା, ସରବତ ହେଲା, ଏସବୁ ବଢ଼ିଆ ଚାଲିଛେ। ଆଉ ବାକି ଲୋକ ବି ବଢ଼ିଆ ହେଇଛନ୍ ଷଷ୍ଠୀ ଦିନ, ଆଉ ଚାଲିଛେ। ଆଉ ଏଇଟା ଯେନ୍ ଲକଡାଉନ୍ ଖୋଲିଗଲା, ଏଇଟା ଚାଲବା। ଆଉ ଷଷ୍ଠୀକେ ଏଥିର୍ଲାଗି ଆମେ ବର୍ଷକେ ଘାଏ ଟାକିଥିସୁଁ କି ଆଇବା ଆଇବା ବୋଲି। ଆଉ 2 ବର୍ଷ ତ ଏନ୍ତେ ବି ବନ୍ଦ ଥିଲା। ଆଉ ଇହା ଯେନ୍ ଷ୍ଟାର୍ଟ ହେଇଛି, ଲୋକ ଇହା ଯେନ୍ ଜହ କରି କରି ଆସିଛନ୍।
ସବୁ କିଛି ଏନ୍ତା ଏନ୍ଜୟ କଲୁ ଆଉ ବହୁତ ଭଲ ବି ଲାଗଲା। 2 ବରଷ ପରେ ଷଷ୍ଠୀ ହେଇଛେ ଆଉ ଏନ୍ଜୟ କରବାର୍ ଲାଗି ବହୁତ ଭଲ ଲାଗଲା। ଆଉ ଦେଖୁଛ ତ କେତେ ଭିଡ଼ ହେଇଛନ୍ ଯେ।
କାଣା କାଣା ଘିନଲ?
ହେନ୍ତା କ୍ୟାଜୁଆଲି ସବୁ ସାମାନ ସବୁ ଘିନଲୁ ଆଉ ଏଇଛିନକା ଯାଉଛୁ ମୀନା ବଜାର, ଗୁପଚୁପ ଲସି ସବୁ ପିଆ ଖାଇବା କରିଛୁ ଆଉ ଏନ୍ଜୟ ବି ବହୁତ ଭଲସେ କରିଛୁ। ଭଲ ଲାଗଲା ଏଥର ଷଷ୍ଠୀ।
କେନ ଚଟପଟା ଖାଇବାର ଦରବର ପସରା ମିଲିଛେ ତ ଫେର କେନ କପଡ଼ା ଲତା ମିଲୁଛେ, କିଏ ଘରକରା ସାମାନ ବିକବାର ଲାଗି ଆସିଛେ ତ ଫେର କିଏ ଆଇସ୍କ୍ରିମ୍ ଧରିକିରି ଆସିଛେ, ଠେଲା ଲଗେଇଛେ। ଖରାଦିନ ହେଇଥିବାର ଲାଗି କୁସେର ପନା, ଲସି ଦୁକାନ ଆର୍ ଆଇସ୍କ୍ରିମ୍ ଠେଲାନେ ଲୋକଙ୍କର ଭିଡ଼ ଜମୁଛେ। ଇ ସମୟାକେ ଦୁଇ ପଇସା ଅଧିକା କମାବାର ଲାଗି ଉଠା ବେପାରୀ ମାନେ ବି ସଭେ ଟାକିକିରି ଥିସନ୍ ଆର୍ ଲୋକମାନେ ବି ଯେନ୍ମାନେ ଆଏସନ୍ ନିଜର ପସନ୍ଦ ଅନୁସାରେ ସେ ସବୁ ଘିନିକରି ନେଇକରି ଯାଇଥିସନ୍। ତ ଅର୍ଥନୀତି ଦୃଷ୍ଟିରୁ ବି ଯଦି ଦେଖମା ବେଲେ ଶୀତଲଷଷ୍ଠୀ ଯାତ୍ରା ଗୋଟେ ବନେ ଗୁରୁତ୍ୱପୂର୍ଣ୍ଣ ଆଏ। ଆର୍ ହଜାର ହଜାର ଲୋକ ଯେତେବେଲେ ଯାତ୍ରା ଦେଖବାର୍ ଲାଗି ଆସିଥିସନ୍, ନିହାତି ଭାବେ ବେପାର ବି ବନେ ଜମସି। ଜୁହାର।